ହ୍ୟୁମାନଙ୍କ ଡାକ୍ତର କଲେ ମହାଖୁଲାସା। ଜାଣି ଜାଣି ମାରିଦେଲେ ହ୍ୟୁମାନଙ୍କୁ। ସିରିୟସ୍ ହେବା ପରେ ବି ତାଙ୍କୁ ଖଟାଉଥିଲା ଟିମ୍। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏବେ ତାଙ୍କ ମୃତ୍ୟୁକୁ ନେଇ ବଡ଼ ସୂଚନା ଦେଇଛନ୍ତି। ଦୀର୍ଘ ଏକ ବର୍ଷ ହେବ ସେ ଲିଭର ସିରୋସିସରେ ପୀଡ଼ିତ ଥିଲେ। ଅତ୍ୟଧିକ ଆଲକୋହଲ ସେବନ ପାଇଁ ତାଙ୍କର ଏପରି ଅବସ୍ଥା ହୋଇଥିଲା। 2024 ସେପ୍ଟେମ୍ବରରୁ ସେ ତାଙ୍କର ଚିକିତ୍ସା କରାଇ ଆସୁଥିଲେ। ପ୍ରତି 2ରୁ 3 ମାସରେ ଡାକ୍ତରଙ୍କ ପାଖକୁ ଯାଇ ଦେଖା କରି ଚିକିତ୍ସିତ ହୁଅନ୍ତି। ଡାକ୍ତର ତାଙ୍କୁ ସବୁବେଳେ କାମ କମ୍ କରି ବିଶ୍ରାମ ନେବା ପାଇଁ କହୁଥିଲେ। କିନ୍ତୁ ହ୍ୟୁମାନ ଡାକ୍ତରଙ୍କ କଥାକୁ ମାନି ପାରୁନଥିଲେ, କାରଣ ଜୋର ଜବରଦସ୍ତ ତାଙ୍କୁ ବାଧ୍ୟ କରି ଶୋ କରାଯାଉଥିଲା। ବିଶ୍ରାମ ତ ଦୂରର କଥା, ତାଙ୍କ ଖାଇବା ପିଇବା ବି ଠିକ୍ ରହୁନଥିଲା। ମଝିରେ ମଝିରେ ତାଙ୍କର ଦେହ ଯେତେବେଳେ ବେଶୀ ଖରାପ ହେଉଥିଲା, ସେତେବେଳେ ତାଙ୍କ ସପୋର୍ଟ ଷ୍ଟାଫ ଆଣି ତାଙ୍କୁ ଚିକିତ୍ସା କରାଇ ନେଇଯାଉଥିଲେ। କିନ୍ତୁ ଖାଇବାରେ ଅନିୟମିତତା ଓ କ୍ରମାଗତ ରାତି ଅନିଦ୍ରା ପାଇଁ ସମସ୍ୟା ଆହୁରି ଜଟିଳ ହୋଇଯାଇଥିଲା। ଆଉ 12 ତାରିଖରେ ତାଙ୍କୁ ଯେତେବେଳେ ହସ୍ପିଟାଲରେ ଆଡମିଟ୍ କରାଗଲା, ସେତେବେଳେ ତାଙ୍କୁ ଜ୍ୱର ହୋଇଥିଲା ଏବଂ ଗୋଡ଼ ମଧ୍ୟ ଫୁଲିଥିଲା, ଯାହା ଲିଭର ସିରୋସିସ୍ ଆକ୍ରାନ୍ତଙ୍କ ପାଇଁ ବିପଦ। ତେଣୁ ଡାକ୍ତରଙ୍କ ଶତ ଚେଷ୍ଟା ପରେ ବି ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଲିଭର ସିରୋସିସ୍ ଏପରି ଏକ ରୋଗ, ଯାହା ଥରେ ହେଲେ ଭଲ ହୋଇନଥାଏ। ଚିକିତ୍ସା ଭିତରେ ରହିବାକୁ ହୋଇଥାଏ। ଭଲ ଖାଦ୍ୟ ଖାଇବା, ରାତି ଅନିଦ୍ରା ନ ହେବା ଏବଂ ପୁରା ବିଶ୍ରାମ ଜରୁରୀ ହୋଇଥାଏ। କିନ୍ତୁ ହ୍ୟୁମାନଙ୍କ ପକ୍ଷେ ତାହା କିଛି ବି ହୋଇପାରୁନଥିଲା। ଟଙ୍କା ପାଇଁ ତାଙ୍କୁ ତାଙ୍କ ଟିମ୍ ବାଧ୍ୟ କରି ଶୋ କରାଉଥିଲା। ଆଉ କାହାରିକୁ କିଛି ନ କହିପାରି ଚାପ ଭିତରେ ରହୁଥିଲେ ହ୍ୟୁମାନ। ଆଉ ଶେଷରେ ନେଡ଼ି ଗୋଡ଼ କହୁଣୀକୁ ବୋହିଗଲା ପରେ ହ୍ୟୁମାନଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା, କିନ୍ତୁ ସେତେବେଳକୁ ବିଳମ୍ବ ହୋଇସାରିଥିଲା। ତେଣୁ ତାଙ୍କର ସଠିକ ଭାବେ ଯତ୍ନ ନ ନେଇ ଓଲଟି କାମ କରାଇ ତାଙ୍କୁ ତାଙ୍କ ଟିମ୍ ମରଣ ମୁହଁକୁ ଠେଲି ଦେଇଛନ୍ତି କହିଲେ ଭୁଲ ହେବ ନାହିଁ। ତେଣୁ ଏସବୁର ତଦନ୍ତ କରିବାକୁ ଏବେ ବିଭିନ୍ନ ମହଲରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।